ଭାଇମାନଙ୍କୁ, ଗ୍ରାହକମାନଙ୍କୁ, ଜନସାଧାରଣମାନଙ୍କୁ ଆମେ ଅନୁରୋଧ କରୁଛେ ଯେ କୋଭିଡ଼ କଟକଣା ମାନି ଆପଣମାନେ ଚାଲନ୍ତୁ। ଆପଣ ଜାଣିଥିବେ, ଆଜି ବି ଏବେ ଜଷ୍ଟ ଆମର ନିମାପଡ଼ାରେ ଜଣେ ମରିଗଲେ କରୋନାରେ। ଗତକାଲି ବି ଜଣଙ୍କର ଡେଥ୍ ହେଇଥିଲା। ଆପଣମାନେ ଯେଉଁ ଦୋକାନୀ ଭାଇମାନଙ୍କୁ ବାରମ୍ବାର ବୁଝାଯାଇଛି, ପ୍ରଚାର ମଧ୍ୟ କରାଯାଇଛି, ଆମେ ଖାଲି ମାସ୍କଟା ପିନ୍ଧୁଛେ, ପୋଲିସ ଆସିଲେ ନାକ ମୁହଁକୁ ଟେକି ଦେଉଛେ, ନହେଲେ ପୋଲିସ ନଥିଲେ ତଳେ ରଖୁଛେ। ଏଇଟା ମାସ୍କଟା ଆପଣ ପୋଲିସମାନଙ୍କ ପାଇଁ ପିନ୍ଧୁନାହାନ୍ତି, ଆପଣ ନିଜ ଜୀବନ ରକ୍ଷା ପାଇଁ ପିନ୍ଧୁଛନ୍ତି କି ଆମକୁ ଦେଖେଇବା ପାଇଁ ପିନ୍ଧୁନାହାନ୍ତି। ଏଇଟା ଗୋଟେ ସହବାଜି ଆଇଟମ୍ ନୁହଁ। କିଛି ଲୋକ ଭାବୁଛନ୍ତି ଯେ ଏତେ ମୃତ୍ୟୁ ସଂଖ୍ୟା, ଏତେ ରୋଗୀ ସଂଖ୍ୟା ହେଲା ପରେ ବି ନିର୍ଭୟରେ ଯେଉଁଭଳି ଆପଣମାନେ ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି, ଆଗାମୀ ଦିନରେ ଆମେ ବାଧ୍ୟ ହେବୁ ଜନଜୀବନର ସ୍ୱାର୍ଥ ପାଇଁ ଦୋକାନ ବଜାର ସିଲ୍ କରିବା ପାଇଁ, ଦରକାର ପଡ଼ିଲେ ଦୋକାନ ମଧ୍ୟ ବନ୍ଦ କରିଦେବୁ, ମାର୍କେଟ ପୁରା ବନ୍ଦ କରିବାକୁ ବାଧ୍ୟ ମଧ୍ୟ ହେବୁ। ତେଣୁକରି ସବୁ ଦୋକାନୀ ଭାଇମାନଙ୍କୁ, ଗ୍ରାହକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, କୋଭିଡ଼ କଟକଣା ମାନି ନିଜ ଜୀବନକୁ ଆଗେ ରକ୍ଷା କରି ତାପରେ ଜୀବିକା କଥା ଚିନ୍ତା କରିବା, ବ୍ୟବସାୟ କରିବା। ନଚେତ୍ ଯାହା ଆମେ ଅର୍ଜନ କରିଥିବା କୋଭିଡ଼ କଟକଣା ନିୟମ ମାନି ଅବମାନନା କରି, ସେ ସବୁ ଟଙ୍କା ମେଡ଼ିସିନ ଆଉ ଇଞ୍ଜେକ୍ସନରେ ଯିବ। ତା ଜୀବନ ବଞ୍ଚିବ କି ନାହିଁ ଆମେ କେହି ଜାଣିନୁ। ଗତକାଲି ଆପଣ ଜାଣିଥିବେ, ଗତକାଲି ନାହିଁ, 2 ଦିନ ହେଇଗଲା, ବିଲ ସାହିରେ ଗୋଟେ ପିଲା ଆମର 27 ବର୍ଷର ବାଳକ ଗୋଟେ ମୃତ୍ୟୁବରଣ କରିଛି କରୋନାରେ। ତ ଆମେ ଜାଣିନୁ, ଆପଣଙ୍କ ପାଖକୁ ଯେଉଁ ଦୋକାନୀ ଭାଇମାନେ ମାସ୍କଟାକୁ ନାକ ତଳକୁ ନେଇକି ବସୁଛନ୍ତି, ଆପଣ ଜାଣିନାହାନ୍ତି ସେଇ ଲୋକ ସଂସ୍ପର୍ଶରେ ଆଉ କିଏ ପଜିଟିଭ ରୋଗୀ ଆପଣଙ୍କ ଦୋକାନକୁ ଆସୁଛି। ଯଦି ସେଭଳି କୌଣସି ରୋଗୀ ଆପଣଙ୍କ ଦୋକାନକୁ ଆସି ଆପଣଙ୍କ ସହିତ ବିନା ମାସ୍କ ପିନ୍ଧି କୌଣସି ବ୍ୟବସାୟ କଲା, ବେପାର କଲା, ତାହେଲେ ନିଶ୍ଚିତ ଭାବେ ଆପଣ ସଂକ୍ରମଣ ନେବେ। ଆପଣ ସଂକ୍ରମଣ ନେଲେ ଆପଣଙ୍କ ପାଖକୁ ଯେଉଁ ଅନ୍ୟ ଗ୍ରାହକମାନେ ଆସିବେ, ସେମାନେ ମଧ୍ୟ ସମସ୍ତେ ସଂକ୍ରମଣ ନେବେ, ଆପଣଙ୍କ ପରିବାର ଲୋକ ସଂକ୍ରମଣ ନେବେ। ଇଏ ଗୋଟେ ଆପଣ ଗୋଟେ ସୁପର ସ୍ପ୍ରେଡର ହିସାବରେ ବାହାରିବେ, ବହୁ ଜନଜୀବନ କ୍ଷତି ୟା ଦ୍ୱାରା ହେବ। ତେଣୁକରି ଆମେ ଏଇ ଚାରିଛକ ମାର୍କେଟ ଉପରେ ଆଖପାଖରେ 5-7ଟି ପଞ୍ଚାୟତ ଆମର ନିର୍ଭର କରେ। ତ ଆପଣମାନଙ୍କର ଜୀବିକା ମଧ୍ୟ ଦରକାର। ତ ଜୀବନ ଜୀବିକା ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ବେଖାତିର ନକରି ସରକାର ଯେଉଁ କୋଭିଡ଼ କଟକଣା ଲାଗୁ କରିଛନ୍ତି, ଆପଣମାନଙ୍କ ଭଲ ପାଇଁ କରିଛନ୍ତି, ଆପଣମାନଙ୍କ ସୁରକ୍ଷା ପାଇଁ। ଆପଣମାନେ ଯଦି ଅବମାନନା କରିବେ, ତାହେଲେ ଆମେ ଅବମାନନା ହେବ, ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବୁ। ତେଣୁକରି ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ, ଗ୍ରାହକମାନଙ୍କୁ ଆମେ କହି ରଖିବାକୁ ଚାହୁଁଛେ ଯେ ସରକାରଙ୍କର ଆଇନ ଅନୁଯାୟୀ କୌଣସି ଜଳଖିଆ
କିନ୍ତୁ ଆଜିର କାର୍ଯ୍ୟକ୍ରମ କିଛି ନାହିଁ, ଆମର ଜନସାଧାରଣମାନଙ୍କୁ, ବ୍ୟବସାୟୀମାନଙ୍କୁ କିଭଳି ଭାବରେ କୋଭିଡ଼ କଟକଣା ମାନିବା ପାଇଁ ଆମେ ପ୍ରଶାସନ ତରଫରୁ ଅନୁରୋଧ କରୁଛୁ। କାହିଁକିନା ଆମେ ଯେତେ ପୁଲିସ ଦ୍ୱାରା ଆମେ ଏନଫୋର୍ସମେଣ୍ଟ କଲେ ବି ଯଦି ମାନସିକତାରେ ପରିବର୍ତ୍ତନ ନ ଆସିବ, ସବୁବେଳେ ଆମେ ବିଭିନ୍ନ ଦାୟିତ୍ୱରେ ରହୁଛୁ, ସବୁବେଳେ ଲୋକଙ୍କୁ ଆସିକି ଏନଫୋର୍ସମେଣ୍ଟ କରିବା ସମ୍ଭବପର ହୋଇପାରୁନାହିଁ। ପୁଲିସମାନେ ମଧ୍ୟ ଏ ଜାଗା ଯେହେତୁ ନିମାପଡ଼ା ବହୁତ ବଡ଼ ଜାଗା, ଆଉ ବିଭିନ୍ନ ପଞ୍ଚାୟତର ବିଭିନ୍ନ ପ୍ରକାର ଇସ୍ୟୁଜ୍ ଆସୁଛି, କ୍ରାଇମ୍ ପାଖରୁ ଆରମ୍ଭ କରି ତାଙ୍କର ଏଇଟା ବି ଗୋଟେ ଡ୍ୟୁଟିଜ୍ ଅଛି। ତେଣୁକରି ସବୁବେଳେ ଆସିକି ଏନଫୋର୍ସମେଣ୍ଟ ସବୁ ଟାଇମ୍ରେ କରିବା ସମ୍ଭବପର ନୁହଁ। ତେଣୁକରି ଆମେ ଦୋକାନୀମାନଙ୍କୁ, ଆମର ଯେଉଁମାନେ ଗ୍ରାହକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ପ୍ରଶାସନକୁ ସହଯୋଗ କରନ୍ତୁ ଆଉ କୋଭିଡ଼ କଟକଣା ମାନି ବେପାର କରନ୍ତୁ। କାହିଁକିନା ଆମର ଆଗାମୀ ଦିନରେ ଯେଉଁ ଭଳିଆ ପରିସ୍ଥିତି ନିମାପଡ଼ାରେ କରୋନା ସଂଖ୍ୟା ବଢ଼ି ବଢ଼ି ଗଲାଣି, ଯଦି ସମସ୍ତଙ୍କର ସହଯୋଗ ନ ରହିବ, ନିଶ୍ଚିତ ଭାବେ ଆମେ ବହୁ ମାତ୍ରାରେ ଲୋକ କ୍ଷତିଗ୍ରସ୍ତ ହେବେ। ତେଣୁକରି ଆମେ ବିନମ୍ର ଅନୁରୋଧ କରିବା ପାଇଁ ସମସ୍ତେ ପଞ୍ଚାୟତର ସରପଞ୍ଚ ବି ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ଆମେ ସମସ୍ତେ ମିଳିତ ହୋଇ ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ବୁଝାଇବା ପାଇଁ। ଆମେ ଚେଷ୍ଟା କରିବୁ ତାଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ। ଯେଉଁମାନେ ଅମାନିଆ ଅଛନ୍ତି, ତାଙ୍କୁ ମଧ୍ୟ ଆଗାମୀ ଦିନରେ ଚେତେଇ ଦେଉଛୁ ଯେ ତାଙ୍କୁ ଆଗାମୀ ଦିନରେ ଯଦି ନ ମାନିବେ, ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଦୋକାନୀ ଭାଇମାନେ ଆଗାମୀ ଦିନରେ ମଧ୍ୟ ସହଯୋଗ ନ କରିବେ ବୁଝାଇଲା ପରେ ମଧ୍ୟ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ଦୋକାନ ବଜାର ସିଲିଂ ମଧ୍ୟ ଆମେ କରିବୁ। ତେଣୁକରି ଏସବୁ ଯେଉଁ ଉଦ୍ଦେଶ୍ୟ ନେଇ ଆଜି ଆମେ ଗୋଟେ ମିଳିତ ଭାବରେ ସହଯୋଗରେ ଆମେ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ଆମେ ଆୱାରନେସ୍ ଜେନେରେଟ୍ କରିବା ପାଇଁ, ପ୍ଲସ୍ ଏନଫୋର୍ସମେଣ୍ଟ ଉପରେ କୋଭିଡ଼ କଟକଣା ସରକାର ଯାହା ନିୟମ ଆସୁଛନ୍ତି ତାଙ୍କ ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ ଆଜି ଆମେ ଗୋଟେ ଅଭିଯାନ ଆରମ୍ଭ କରୁଛୁ।
ଏପର୍ଯ୍ୟନ୍ତ ବ୍ଲକରେ କେତେ ଜଣ ରୋଗୀ ଚିହ୍ନଟ ହେଲେଣି ଏବଂ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଚିକିତ୍ସା ପାଇଁ?
205 ଜଣ ଆମର ଗତକାଲି ସୁଦ୍ଧା ପଜିଟିଭ୍ ରୋଗୀ ଥିଲେ ନିମାପଡ଼ା ତଥା NAC ଅଞ୍ଚଳରେ ମିଶିକି, ବ୍ଲକ ଏବଂ NAC ଅଞ୍ଚଳରେ। ସମସ୍ତେ ପ୍ରାୟ ହୋମ୍ ଆଇସୋଲେସନ୍ର ଆମର 95%, 96% ଲୋକ ଅଛନ୍ତି ହୋମ୍ ଆଇସୋଲେସନ୍। 4 ଜଣଙ୍କୁ ଆମେ ପୁରୀ ସିଫ୍ଟ କରିଥିଲୁ IDH, ଯେଉଁମାନଙ୍କର କ୍ରିଟିକାଲ୍ ଏଲିମେଣ୍ଟସ୍ ଥିଲା। ଆଉ ବର୍ତ୍ତମାନ ଆମର କୋଭିଡ଼ କେୟାର ସେଣ୍ଟର ନିମାପଡ଼ାରେ ଚାଲିଛି, ନିମାପଡ଼ା ଅଟୋନମସ୍ କଲେଜରେ। ସେଠି ମଧ୍ୟ ବର୍ତ୍ତମାନ 5 ଜଣ ରୋଗୀ ବର୍ତ୍ତମାନ ଆଡ଼ମିଟ୍ ହେଇକି ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ସମସ୍ତଙ୍କର ଆମର RRT team ଅଛନ୍ତି, ଯେଉଁମାନେ କି ରେପିଡ଼ ରେସ୍ପନ୍ସ ଟିମ୍, ସେମାନେ ଇମିଡ଼ିଏଟଲି ଯାଇକି ପଜିଟିଭ୍ ରୋଗୀମାନଙ୍କୁ ମଧ୍ୟ ଦେଖୁଛନ୍ତି। ଯଦି ତାଙ୍କର ଆବଶ୍ୟକ ପଡ଼ୁଛି, ତାଙ୍କୁ ଆମେ ସ୍ଥାନାନ୍ତର କରୁଛୁ। ନହେଲେ ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ସ ଅଛି କିମ୍ବା ଏସିମ୍ପଟୋମେଟିକ୍ ଅଛନ୍ତି, ତାଙ୍କୁ ଆମେ ଘରେ ରହିବା ପାଇଁ ପରାମର୍ଶ ଦେଉଛୁ। କିନ୍ତୁ ମେଡ଼ିକାଲ ଯେଉଁ ପ୍ରୋଟୋକଲ୍ ଆମର ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି ସରକାରଙ୍କର, ଯେଉଁ ମେଡ଼ିସିନ ଯାହା ଦେବା କଥା ତାଙ୍କୁ ମଧ୍ୟ ଦିଆଯାଉଛି। ଆଉ ତାଙ୍କ ସାଙ୍ଗରେ ମେଡ଼ିକାଲ ଟିମ୍ ମଧ୍ୟ ଯୋଗାଯୋଗ ରହିଛି। ଆମେ ମଧ୍ୟ କଣ୍ଟ୍ରୋଲ ରୁମ୍ ତାଙ୍କ ପାଇଁ ଜାରି କରୁଛୁ 24x7। ସେମାନେ ଯେଉଁ ଯେକୌଣସି ମୁହୂର୍ତ୍ତରେ ଯଦି ତାଙ୍କୁ କୌଣସି ପ୍ରକାର ଅସୁବିଧା ହେଲା, ସେମାନେ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ସହାୟତା ନେଇ ଡକ୍ଟରଙ୍କ ସାଙ୍ଗରେ କଥା ହେଇପାରିବେ। ଦରକାର ପଡ଼ିଲେ ଆମେ ଆମ୍ବୁଲାନ୍ସ ପଠାଇ ଇମିଡ଼ିଏଟଲି ଆମେ ସିଫ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ।
ବେପାରୀ ଭାଇମାନଙ୍କୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଦୋକାନ ବ୍ୟବସାୟୀ ଭାଇମାନଙ୍କୁ, ଯେଉଁମାନେ ପରିବା ବେପାର କରୁଛନ୍ତି, ସମସ୍ତ ଚାଷୀ ଭାଇମାନଙ୍କୁ ଯେ ଏଇଟା ଗୋଟେ ମାସ୍କ ପିନ୍ଧିବା ଏଇଟା ଗୋଟେ ସହବାଜି ନୁହଁ। ଆପଣମାନେ ଭାବନ୍ତୁ ଯେ ଏଇଟା ଗୋଟେ ସହବାଜି ପାଇଁ ସରକାର କରୁଛନ୍ତି। ଆପଣ ସଂଘକୁ ଆମେ ଅନୁରୋଧ କରୁଛେ, ସମସ୍ତେ ଦୋକାନୀ ଭାଇମାନଙ୍କୁ ସଚେତନ କରନ୍ତୁ, ଯେଭଳି କୌଣସି ଦୋକାନୀ ଭାଇ ପଜିଟିଭ ରହିବେ ନାହିଁ।
Express News. Express News. Like, share and subscribe.